ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଉ କିଛି ସମୟର ଅପେକ୍ଷା, ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତି ଏବଂ ପାର୍ବଣ ଉପରେ ନବୀନ କହିପାରନ୍ତି, ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି, ଏନେଇ ମଧ୍ୟ ଆଶା କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କ'ଣ କହିବେ ତା ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ସମୟରେ କୋଭିଡ ସ୍ଥିତି ରହିଛି ଏବଂ ଏହି ସମୟରେ ଯେହେତୁ ଆମେ ପାର୍ବଣରେ ଅଛେ ବା ପାର୍ବଣ ଋତୁ ମଧ୍ୟ ଚାଲିଛି, ସେଇଥିପାଇଁ ଏବଂ ଆଗକୁ ମଧ୍ୟ ଶୀତ ଦିନ ଆସୁଛି, ଏହିସବୁ ସମ୍ପର୍କରେ ବର୍ତ୍ତମାନ ନବୀନ କ'ଣ କହିବେ ତା ଉପରେ ମଧ୍ୟ ନଜର ରହିଛି। ତେବେ ଅଧିକା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ ସମ୍ବୋଧିତ କରିପାରନ୍ତି?
ଦେଖନ୍ତୁ, ଆଗକୁ ଦୁର୍ଗା ପୂଜା ଅର୍ଥାତ୍ ଦଶହରା, ତାପରେ ରହିଛି ଦୀପାବଳି, ମାନେ ଅର୍ଥାତ୍ ପାର୍ବଣ ଋତୁ ଆରମ୍ଭ ହଉଛି। ଆପଣ ଦେଖନ୍ତୁ, ଯୋଉ କରୋନା ସ୍ଥିତି ଯଦି ଦେଖିବା, ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି ବୋଲି ଆମେ କହିପାରିବା। କାରଣ ରାଜ୍ୟରେ ପ୍ରତ୍ୟେକ ଦିନ 3000 ଉପରକୁ ପଜିଟିଭ ଆସୁଥିଲା ବେଳେ ଉପରକୁ ପାଖାପାଖି 4000 କୋଉଦିନ ମାନେ ଆସୁଥିଲା ମଝିରେ, କିନ୍ତୁ ଏବେ ଦେଖନ୍ତୁ ସେଇଟା 2000 ତଳକୁ ରହିଛି ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା। ତେଣୁ ଗୋଟେ କଣ୍ଟ୍ରୋଲ ଭିତରେ ରହିଛି। ଏ ସ୍ଥିତିଟା ବିଗିଡି ନଯାଉ, ୟା ଉପରେ ବୋଧେ ହୁଏତ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଦିନ 4ଟା ବେଳେ ସମ୍ବୋଧିତ କରିବେ, ତା ଉପରେ ଫୋକସ କରିପାରନ୍ତି ବା ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି। ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆପଣ ଜାଣିଛନ୍ତି ଯୋଉ କେରଳାରେ ଗୋଟେ ମଡେଲ ଷ୍ଟେଟ ଥିଲା ଏ ଯୋଉ କରୋନା କଣ୍ଟ୍ରୋଲ କରିବା ପାଇଁ, ସେଠି ଯୋଉ ଓନାମ ପର୍ବ ପାଳିତ ହେଲା, ଲୋକମାନଙ୍କୁ ପୁଣି ସାମିଲ କରାଗଲା। ତାପରେ ଦେଖନ୍ତୁ ସେଠି ସ୍ଥିତି କେମିତି ବଢିଛି। ଅର୍ଥାତ୍ ସେଠି କଣ୍ଟ୍ରୋଲ ଥିଲା, ବର୍ତ୍ତମାନ ସଂଖ୍ୟା ସେଠି ପଜିଟିଭ ସଂଖ୍ୟା ହୁ ହେଇକି ବଢୁଛି। ତେଣୁ ସେ ସ୍ଥିତି ନ ହଉ ଓ ତା ଉପରେ ମୁଖ୍ୟମନ୍ତ୍ରୀ ଆଜି ଯୋଉ ସମ୍ବୋଧିତ କରିବେ ଆଉ ମାତ୍ର କେଇ ମିନିଟ ଭିତରେ, ତ ହୁଏତ ତା ଉପରେ ଫୋକସ କରିପାରନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିପାରନ୍ତି। ଏଇ ଯୋଉ ପୂଜା ପାର୍ବଣ ଯୋଉ ବର୍ତ୍ତମାନ ରହିଛି ମାନେ ବାହାରେ, କାରଣ ଆପଣ ଦେଖିଛନ୍ତି ଦୁର୍ଗା ପୂଜା କଟକ, ଭୁବନେଶ୍ୱର, ରାଉରକେଲା ସବୁ ସହରରେ ଆପଣ ଜାଣିଛନ୍ତି ଦୁର୍ଗା ପୂଜା ସମୟରେ ବହୁତ ଭିଡ ହେଇଥାଏ। ତେଣୁ ଏଥର ଯେହେତୁ କଟକଣା ଲାଗିଛି, ତଥାପି ଲୋକେ ଏ ଯୋଉ ମାନେ ଯୋଉ ରହିଛି ଦୁର୍ଗା ମେଢ ସବୁ ତିଆରି ହେଇଛି, ସେଠିକି ଦେଖିବାକୁ ନ ଆସି ଘରେ ପୂଜା କରନ୍ତୁ ମାଙ୍କୁ। ମାନେ ଏ ସବୁ କଥା ଉପରେ ଫୋକସ କରିପାରନ୍ତି ମୁଖ୍ୟମନ୍ତ୍ରୀ। କାରଣ ଆପଣ ଜାଣିଛନ୍ତି ଯଦି ପୁଣି ଭିଡ ହବ, ରାସ୍ତାଘାଟ ଭିଡ ହବ, ତାହେଲେ ଏଇ ଯୋଉ ସିଚୁଏସନ ରହିଛି, କଣ୍ଟ୍ରୋଲ ରହିଛି, ପୁଣି ଥରେ ବିଗିଡି ପାରେ। ତେଣୁ ଏଇ ସବୁ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ରହିଛି ଆଉ କିଛି ସମୟ ଭିତରେ ତା ଉପରେ ରାଜ୍ୟବାସୀକୁ ସମ୍ବୋଧିତ କରିପାରନ୍ତି।
କିନ୍ତୁ ପ୍ରୀତିକାନ୍ତ, ଯେହେତୁ ପାର୍ବଣର ସମୟ ଏବଂ ବର୍ତ୍ତମାନ ଭଗବାନ ଭକ୍ତଙ୍କର ଆବେଗ ସହିତ ଏହା ଜଡ଼ିତ ଏବଂ ଏହା ହିଁ ଚଳିତ ବର୍ଷ ହିଁ ଗୋଟେ ନୂଆ ପରିସ୍ଥିତି ଦେଇ ଗତି କରୁଛି ସାରା ବିଶ୍ୱ ଏବଂ ବର୍ତ୍ତମାନ ପାର୍ବଣ ଋତୁ ମଧ୍ୟ ଦେଇ ଆମେ ମଧ୍ୟ ଗତି କରୁଛେ ଯେ କୋଭିଡ ସମୟରେ ପାର୍ବଣକୁ ଆମେ ପାଳନ କରୁଛେ। କିନ୍ତୁ ଏହି ସମୟରେ କ'ଣ କ'ଣ ସାବଧାନତା ରହିବା ଦରକାର? ଆଗକୁ ଶୀତ ମଧ୍ୟ ଆସୁଛି, ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଆଉ ଟିକେ ଅଧିକା ସତର୍କ ରହିବା। ତେବେ ଏ ଆଶା କରିପାରିବା ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ଆମକୁ ଆଗକୁ କିଛି ସମ୍ବୋଧିତ କରିବେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଆପଣ ଯୋଉ ୟୁକେ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ସେଠି ଯୋଉ ବର୍ତ୍ତମାନ କୁହାଯାଉଛି ସେକେଣ୍ଡ ଫେଜ ଆସୁଛି ଆଗକୁ। ଆପଣ ଦେଖନ୍ତୁ ସେଠି ବର୍ତ୍ତମାନ ଲକଡାଉନ ତା ସହିତ ସଟଡାଉନ ବର୍ତ୍ତମାନ ଫେରୁଛି। କାରଣ ଗୋଟେ ଅଲରେଡି ସେମାନେ ପାସ୍ କରିକି ଯାଇଛନ୍ତି। ଆଉ ଏଠି ଯେତେବେଳେ ସ୍ୱାଭାବିକ ଓଡିଶା କଥା ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ଏଠି ପୁଣି ଥରେ ଅର୍ଥନୀତି ବର୍ତ୍ତମାନ ସୁଧୁରୁଛି, ସ୍ଥିତି ସ୍ୱାଭାବିକ ହଉଛି, ଲୋକଙ୍କର ଯୋଉ ଜୀବନ ଜୀବିକା ପୁଣି ଥରେ ରାସ୍ତାକୁ ଫେରୁଛି, ମାନେ ଟ୍ରାକକୁ ଫେରୁଛି। ତ ଏଭଳି ସ୍ଥିତିରେ ଯଦି ଆମଙ୍କର ଅସାବଧାନତା ରହିବା, ତାହେଲେ ନିଶ୍ଚିତ ଭାବରେ ପୁଣି ସ୍ଥିତି ବିଗିଡି ପାରେ। ଏଇଥିପାଇଁ ଆଗକୁ ଶୀତ ଋତୁ ଆସୁଛି, କାରଣ ପୂଜା ନୁହେଁ, ପୂଜା ସହିତ ଶୀତ ମଧ୍ୟ ଆସୁଛି। ତେଣୁ ଇଏଟା ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଆପଣ ଜାଣିଛନ୍ତି ଓଡିଶା ସରକାରଙ୍କ ଆଗରେ ଏ କରୋନା ବହୁ ବହୁ ଚ୍ୟାଲେଞ୍ଜ ନେଇକି ଆସିଛି। ତେଣୁ ସେ ଚ୍ୟାଲେଞ୍ଜକୁ ସବୁବେଳେ ସାମ୍ନା କରିଛନ୍ତି ରାଜ୍ୟ ସରକାର। ଏବେ ଯୋଉ ଚ୍ୟାଲେଞ୍ଜ ଆସିଛି, ହୁଏତ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆଉ ମାତ୍ର କେଇ ମିନିଟ ଭିତରେ ତାଙ୍କର ଯୋଉ ବାର୍ତ୍ତା ଆସିବ, ହୁଏତ ଆ ଉପରେ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଯେ କି ଏଇ ଯୋଉ ଶୀତ ଋତୁ ଆସୁଛି, ତା ସହିତ ପାର୍ବଣ ବଢୁଛି, ତ ଏଥିରେ ଲୋକେ ମାନେ ପୁଣି ମାନେ ଅସାବଧାନତା ନ ହୁଅନ୍ତୁ। ଯୋଉ ରହିଛି ନିୟମ ରହିଛି, ମାସ୍କ, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜ, ଆକୁ ମାନନ୍ତୁ। ଘର ଭିତରେ କଣ ଯୋଉ ବର୍ତ୍ତମାନ ଛୋଟ ପିଲା ଆଉ ବୟସ୍କ ଏମାନେ ସବୁ ଘର ଭିତରେ ରହିଛନ୍ତି। ତେଣୁ
ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ ସମ୍ବୋଧିତ କରିବେ ସେ ଉପରେ ନଜର ପକାଇବା। ବର୍ତ୍ତମାନ ଆସି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବା ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପୂଜା ପାଇଁ ଅଭିନନ୍ଦନ। ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି। ବିଶେଷ କରି ଆମର ପିଲାମାନେ ଏବଂ ବୟସ୍କ ଲୋକମାନଙ୍କୁ ଘରେ ରହିବାକୁ ପଡ଼ୁଛି। ବୟସ୍କ ଲୋକ ଏବଂ ପିଲାମାନେ ଘରେ ରହିବା ଦ୍ୱାରା ଆମେ କରୋନା ବିରୋଧରେ ଲଢ଼େଇକୁ ଭଲ ଭାବରେ ଲଢ଼ିପାରିବା। ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କ ତ୍ୟାଗ ବୃଥା ଯାଇନାହିଁ। ଓଡ଼ିଶା ଗତ 6 ମାସରେ କରୋନା ସଂକ୍ରମଣକୁ ରୋକିବାରେ ସଫଳ ହୋଇଛି। ଏଥିରେ ରାଜ୍ୟର ସବୁ ନାଗରିକଙ୍କ ସହଯୋଗ ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରି ମାସ୍କ ପିନ୍ଧୁଛନ୍ତି, ହାତ ଧୋଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଅବଶ୍ୟ କିଛି ଲୋକ ଟିକେ ଅମାନିଆ ହେଉଛନ୍ତି। ସେମାନେ ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା ଦରକାର। ଗତ 15 ଦିନ ହେଲା ରାଜ୍ୟରେ କୋଭିଡ ପଜିଟିଭ କେସ୍ କମିବା ଆରମ୍ଭ କରିଛି। 26 ସେପ୍ଟେମ୍ବରରେ ରାଜ୍ୟରେ ପଜିଟିଭ ସଂଖ୍ୟା 4000ରୁ ଅଧିକ ଥିବାବେଳେ ଆଜି ସଂକ୍ରମଣ 2000 ତଳକୁ ଆସିଛି। ପଜିଟିଭିଟି ରେଟ୍ ମଧ୍ୟ କମିଛି ଏବଂ ଆଗକୁ ଆହୁରି କମିବ। ଆପଣ ଗଞ୍ଜାମ ଓ ଗଜପତି କଥା ଦେଖନ୍ତୁ। 2 ମାସ ତଳେ ଗଞ୍ଜାମ ହଟସ୍ପଟ୍ ଥିଲା। ପ୍ରତିଦିନ ଶହ ଶହ ପଜିଟିଭ କେସ୍ ବାହାରୁଥିଲା। ଲୋକଙ୍କ ସହଯୋଗ, କମ୍ୟୁନିଟି ପାର୍ଟିସିପେସନ୍ ଏବଂ କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ସଫଳ ହୋଇଛି। ଗଞ୍ଜାମ ଓ ଗଜପତିରେ ସଂକ୍ରମଣ ବହୁତ କମିଯାଇଛି ଏବଂ ସେମାନେ ଏବେ ଅନ୍ୟ ଜିଲ୍ଲା ପାଇଁ ପ୍ରେରଣା ହୋଇଛନ୍ତି। କିନ୍ତୁ ଏଥିରେ ଆତ୍ମସନ୍ତୋଷ କରିବାର କିଛି ନାହିଁ। କରୋନାର କ୍ୟାରେକ୍ଟର ପ୍ରୋଫାଇଲ ବହୁତ କ୍ରିଟିକାଲ। ତେଣୁ ଆମକୁ ମେଡିସିନ ଓ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ସାବଧାନ ରହିବାକୁ ହେବ। ଆପଣ ୟୁରୋପିଆନ କଣ୍ଟ୍ରିଜ ମାନଙ୍କର କଥା ଦେଖନ୍ତୁ। ୟୁକେ, ଫ୍ରାନ୍ସ, ସ୍ପେନ୍ ଆଦି ଦେଶରେ ମାର୍ଚ୍ଚ ଏପ୍ରିଲରେ କରୋନା ଭୟଙ୍କର ରୂପ ନେଇଥିଲା। ଅନେକ ଲୋକ ଜୀବନ ହରାଇଲେ। ତାପରେ କରୋନା ପ୍ରଭାବ ଟିକେ କମିଲା। କିନ୍ତୁ ଏବେ ଦେଖନ୍ତୁ, ସେଠାରେ ସଂକ୍ରମଣ ପୁଣି ଥରେ ବହୁତ ବଢ଼ିଯାଇଛି। ଏବେ ଏହା ପୂର୍ବଠାରୁ ଅଧିକ ଭୟଙ୍କର। ବର୍ତ୍ତମାନ ସେମାନେ ପୁଣି ଲକଡାଉନ, ସଟଡାଉନକୁ ଫେରିଲେନି। 1 ସେପ୍ଟେମ୍ବରରେ ୟୁକେରେ ଡେଲି ପଜିଟିଭ କେସ୍ 1200ରୁ ଅଧିକ ଥିଲା। 8 ଅକ୍ଟୋବରରେ ଏହା 17,000ରୁ ଅଧିକ ହେଲାନି। ସେହିପରି ଫ୍ରାନ୍ସରେ 31 ଅଗଷ୍ଟରେ 3000 ପଜିଟିଭ କେସ୍ ଥିବା ବେଳେ 10 ଅକ୍ଟୋବରରେ ଏହା 26,000ର ଅଧିକ ହୋଇଗଲାନି। ଆମ ଭାରତ କଥା ଦେଖନ୍ତୁ। ଆମେରିକା ପରେ ଭାରତ ଏବେ ସଂକ୍ରମଣରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଛି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଏକ୍ସପର୍ଟ ମାନେ କହୁଛନ୍ତି, ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ। ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଛନ୍ତି ରାଜ୍ୟବାସୀଙ୍କୁ ଏବଂ ପୂଜା ପାର୍ବଣ ଯେହେତୁ ଋତୁ ଚାଲିଛି ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ସବୁ ଜିଲ୍ଲା ବା ବୟସ୍କ ପିଲା ଘରେ ରହିଲେ କରୋନା ବିରୋଧରେ ଆମେ ଲଢ଼ିପାରିବା। ଗଞ୍ଜାମ ଗଜପତିରେ ମଧ୍ୟ ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି ଯେ ଲୋକଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାଙ୍କର ପରିଶ୍ରମ ବୃଥା ଯାଇନି ଏବଂ ଏ ସଫଳତା ଆଣିଦେଇଛି। ତେବେ କିଛି ଅମାନିଆ ମଧ୍ୟ ହେଉଛନ୍ତି କିଛି ଲୋକ ଏବଂ ଏଭଳି କ୍ଷେତ୍ରରେ ଯେମିତିକି 15 ଦିନ ହେଲା ବା ସଂକ୍ରମଣ ରାଜ୍ୟରେ ମଧ୍ୟ କମି ଚାଲିଛି। ପୂର୍ବରୁ ମଧ୍ୟ 4000 ଉପରେ ରହିଥିଲା ପ୍ରତିଦିନ ଆସୁଥିବା ସଂକ୍ରମଣ ଏବଂ ବର୍ତ୍ତମାନ ଆଜି ମଧ୍ୟ 2000 ତଳେ ରହିଛି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବା ଦୈନିକ ଚିହ୍ନଟ ସଂଖ୍ୟା। ଏବଂ ଏ ସମ୍ପର୍କରେ ମଧ୍ୟ କେରଳର ଓଣାମ ପର୍ବର ମଧ୍ୟ ଉଦାହରଣ ଦେଇଛନ୍ତି। ଏହା ସହିତ ମଧ୍ୟ ଯେ କହିଛନ୍ତି ଯେ ପୂଜା ପାର୍ବଣ ଋତୁରେ ମଧ୍ୟ ବାହାରେ ବେଶୀ ଭିଡ଼ ଜମାଇବା ନାହିଁ, ଘରେ ବସି ପ୍ରାର୍ଥନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଆମର ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଯେମିତି ମଧ୍ୟ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ସମ୍ବୋଧନରେ ଏହା କହିଛନ୍ତି ଯେ ବର୍ତ୍ତମାନ କୋଭିଡ ସମୟରେ ପୂଜା ପାର୍ବଣ ସ୍ଥିତି ସମୟରେ ଆମେ ଅଧିକ ସଜାଗ ମଧ୍ୟ ହେବା। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି?
ଯାହା ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମ୍ବୋଧନ ରହିଥିଲା, ମୁଖ୍ୟମନ୍ତ୍ରୀ ଆପଣ ଯଦି ଦେଖିବେ ଯୋଉ ସମ୍ବୋଧନ ରଖିଛନ୍ତି ରାଜ୍ୟବାସୀଙ୍କ ଆଗରେ।
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରୀତିକାନ୍ତଙ୍କ ସହିତ। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି ରାଜ୍ୟବାସୀଙ୍କୁ। ତେବେ ବର୍ତ୍ତମାନ ଯେହେତୁ ପୂଜା ସ୍ଥିତିରେ ବା ପୂଜା ସମୟରେ, କୋଭିଡ ସମୟରେ, ପାର୍ବଣ ସମୟରେ ମଧ୍ୟ କୋଭିଡ କୁ ଆମେ ମାନିବା, ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, କେଉଁଠି ଅଯଥା ଗହଳି କରିବାନି, ଭିଡ଼ ମଧ୍ୟ କରିବାନି। ତେବେ ସମୟରେ ଗଞ୍ଜାମ ଗଜପତି 2 ମାସ ତଳେ ଯେମିତି ହଟସ୍ପଟ ଥିଲା, ବର୍ତ୍ତମାନ ଲୋକଙ୍କ ସହଯୋଗ ମିଳିଲା ଏବଂ କୋଭିଡ ଯୋଦ୍ଧାଙ୍କର ପରିଶ୍ରମ ଫଳରେ ବର୍ତ୍ତମାନ ତାହା ହଟସ୍ପଟ ମୁକ୍ତ ହୋଇପାରିଲା। ଏବଂ ସେଇଭଳି ରାଜ୍ୟରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ କମିଛି ତାକୁ ବଜାୟ ରଖିବାକୁ ହେଲେ ନିତାନ୍ତ ଆବଶ୍ୟକ ସତର୍କତାର। ପ୍ରୀତିକାନ୍ତ, ବର୍ତ୍ତମାନ ରାଜ୍ୟବାସୀଙ୍କୁ ଯେଉଁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମୟରେ ଆମେ କ'ଣ ଅନୁଭବ, ବର୍ତ୍ତମାନ କ'ଣ ଜାଣିଲେ ଯେ ପୁଣି ଥରେ ସେହି ସତର୍କତା ଆଗକୁ ମଧ୍ୟ ବଜାୟ ରଖିବା ଦରକାର, ଘରେ ପୂଜା କରିବା ବରଂ କରୋନା ସହିତ ଲଢ଼ିବା?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ସମ୍ବୋଧନ ରହିଛି, ସେଥିରେ 4-5ଟି ଦିଗ ରହିଛି। ପ୍ରଥମ କଥା ହଉଛି ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି, କାରଣ ଯୋଉ ସଂଖ୍ୟା ମାନେ ପଜିଟିଭ ସଂଖ୍ୟା ଯେତିକି ବାହାରୁଥିଲା 15 ଦିନ ତଳେ, ବର୍ତ୍ତମାନ ସେ ସଂଖ୍ୟା 2000 ତଳକୁ କମିଛି, ଯୋଉଟାକି ଆପଣ ଜାଣିଛନ୍ତି ଆଗରୁ ପାଖାପାଖି 4000 ପ୍ରତ୍ୟେକ ଦିନ ବାହାରୁଥିଲା। ଦ୍ୱିତୀୟ କଥା, ଆମ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ଜାମ୍ପଲ ଉଦାହରଣ ରଖିଲେ କେରଳାର ଓନାମ ପର୍ବ। ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ରହିଛି, ତା ସହିତ ଆଗକୁ ଦୀପାବଳି ଆସୁଛି, ଆପଣ ଜାଣିଛନ୍ତି ସାରା ରାଜ୍ୟରେ ଦୁର୍ଗା ପୂଜାକୁ କିଭଳି ପାଳନ କରାଯାଏ। ତେଣୁ ଲୋକଙ୍କର ଯୋଉ ଗହଳି ରୁହେ, କାରଣ ଓନାମ ପର୍ବରେ ସେଇ କଥା ଦେଖିବାକୁ ମିଳିଲା, ମାନେ କେରଲା ପୁରାପୁରି କଣ୍ଟ୍ରୋଲରେ ରଖିଥିଲା ଆପଣଙ୍କର କରୋନା ପଜିଟିଭ, କିନ୍ତୁ ଯେହେତୁ ଓନାମ ପର୍ବରେ ଲୋକେ ପୁଣି ଯୋଡି ହେଇଗଲେ, ଯେହେତୁ ସାମିଲ ହେଇଗଲେ, ତେଣୁ ବର୍ତ୍ତମାନ ସେଠି ଆପଣ ଦେଖନ୍ତୁ ପୂର୍ବରୁ ଯେତିକି ଥିଲା ପଜିଟିଭ ସେଟା 3 ଗୁଣା ବର୍ତ୍ତମାନ ହେଇଯାଇଛି। ତେଣୁ ସେ ସ୍ଥିତି ଓଡ଼ିଶାରେ ନ ହଉ। ତା ସହିତ ଆପଣ ଜାଣିଛନ୍ତି ଗଞ୍ଜାମ ଗଜପତି କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଦାହରଣ ଦେଇଛନ୍ତି। ଦିନ ଥିଲା ସେଟାକୁ ହଟସ୍ପଟ କୁହାଯାଉଥିଲା, କିନ୍ତୁ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ସେଠି 20, 25 ଏଇଭଳି ପଜିଟିଭ ବର୍ତ୍ତମାନ ବାହାରୁଛି ଗଞ୍ଜାମ ଆଉ ଗଜପତିରେ। ତ ସେ ସ୍ଥିତି ଯେହେତୁ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ଦିଆଯାଉଛି, ତ ଇଏ କଣ୍ଟ୍ରୋଲ ସ୍ଥିତିରେ ବର୍ତ୍ତମାନ ଅଛି। ନିଶ୍ଚିତ ଭାବରେ ଏକଥା ସ୍ୱୀକାର କରିବାକୁ ପଡିବ, ଏବେ ବି ବହୁ ବୟସ୍କ ଲୋକ ଘରେ ରହୁଛନ୍ତି, ଯୋଉ ଛୋଟ ପିଲା ଘରେ ରହୁଛନ୍ତି, ଆମର ସ୍କୁଲ କଲେଜ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। କିନ୍ତୁ ଏ ପରିସ୍ଥିତିରେ ଯୋଉ ଦୁର୍ଗା ପୂଜା ଆସୁଛି, କାଳୀ ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି, ଏଠି ଗହଳି କରିବା କଥା ନୁହେଁ, ଯୋଉ କଥା ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ସମ୍ବୋଧନରେ କହିଛନ୍ତି। ଆଉ ଯଦି ଏଇ ଲୋକେ ପୁଣି ଅମାନିଆ ହେବେ, ଲୋକେ ଏଇ ଯୋଉ ରହିଛି
ଏଇ କଥା ହିଁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଲ୍ଲେଖ କଲେ ଯେ ବର୍ତ୍ତମାନ କିଛି ଲୋକ ଅମାନିଆ ହେଉଛନ୍ତି, ରାଜ୍ୟବାସୀ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି, ତ୍ୟାଗ ସ୍ୱୀକାର କରୁଛନ୍ତି, କିନ୍ତୁ ବର୍ତ୍ତମାନ କିଛି ପୁଣି ଉଲ୍ଲେଖ କଲେ ଯେ କିଛି ଲୋକ ବର୍ତ୍ତମାନ ମଧ୍ୟ ଅମାନିଆ ହେଉଛନ୍ତି ରାଜ୍ୟରେ।
ଦେଖନ୍ତୁ ରାଧେଶ୍ୟାମ, ଯୋଉ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, କେବଳ ଅମାନିଆ ତ କିଛି କିଛି ମାତ୍ରାରେ ହଉଛନ୍ତି, କିନ୍ତୁ ଆଉ ଗୋଟେ ବର୍ତ୍ତମାନ ଏକ୍ସପର୍ଟ ମାନଙ୍କର ଯୋଉ ଆସୁଛି, କାରଣ ଇଏ କରୋନାର କ୍ୟାରେକ୍ଟରିଷ୍ଟିକ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି, ସେ କଣ କେତେବେଳେ ତାର ମ୍ୟୁଟେସନ ହଉଛି, ତାର କେତେବେଳେ କଣ ହଉଛି, ସେ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଭିନ୍ନ ଭିନ୍ନ ମତ ଆସୁଛି। ତେଣୁ ଆଗକୁ ଯେହେତୁ ଶୀତ ଋତୁ ଆସୁଛି, ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ, ଯୋଉଟା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉ ୟୁକେ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ସେ ମାନେ ସେକେଣ୍ଡ ଫେଜ୍ ବର୍ତ୍ତମାନ ଆସିଲାଣି, ସେକେଣ୍ଡ ୱେଭ୍ ଆସୁଛି, ଅର୍ଥାତ୍ ସେଠି ପୁଣି ଲକଡାଉନ ସଟଡାଉନ ଫେରୁଛି। ତେଣୁ ଏ ସ୍ଥିତି ବିଗିଡ଼ିବା ପୂର୍ବରୁ ଲୋକେ ସଚେତନ ହବା ଦରକାର, ଲୋକେ ସହଯୋଗର ହାତ ବଢେଇବା ଦରକାର। ଯୋଉ କଥା କି ମୁଖ୍ୟମନ୍ତ୍ରୀ ଆଗରୁ ଯେତେ ଥର ଓଡ଼ିଶାବାସୀଙ୍କୁ ସହଯୋଗର ହାତ ମାନେ ଲୋଡିଛନ୍ତି ଯେ କି ଏଇ ଯୋଉ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଓଡ଼ିଶାବାସୀ ସହଯୋଗ କରିଛନ୍ତି। ତ ଏବେ ଯେହେତୁ ପୂଜା ପାର୍ବଣ ଋତୁ ଆସିଛି, ଆଗକୁ ଶୀତ ଋତୁ ଆସୁଛି, ତେଣୁ ଶୀତ ଋତୁରେ ଇଏ କରୋନା ଅଧିକ ହେଇପାରେ ବୋଲି ଏକ୍ସପର୍ଟ ମାନଙ୍କର ମତ ଆସୁଛି। ତ ଇଏ ସ୍ଥିତିରେ ରାଜ୍ୟବାସୀଙ୍କୁ ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି ଯେ କି ଯୋଉ ତ୍ୟାଗ କରିଛନ୍ତି, ଯୋଉ କଷ୍ଟ କରିଛନ୍ତି ଗଲା 6 ମାସ 7 ମାସ ଧରିକି, କାରଣ ଯୋଉ ଅର୍ଥ ମାନେ ଯଦି ଆପଣ ଦେଖନ୍ତୁ ଯୋଉ ମାନେ ସବୁ ଲକଡାଉନ ସଟଡାଉନ ଯୋଗୁ ଯେଭଳି ଲୋକେ ହଇରାଣ ହରକତ ହେଇଛନ୍ତି, ସେ ବୃଥା ନ ଯାଉ। ଯୋଉ ସ୍ଥିତି ବର୍ତ୍ତମାନ ଫେରିଛନ୍ତି, କଣ୍ଟ୍ରୋଲକୁ ଆସିଛି, ସେ ସ୍ଥିତି ନ ବିଗିଡି ଯାଉ, ସେଇ କଥା ଆଜି ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିକି ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ଯେ ପୂଜା ଆସୁଛି, ଘରେ ରହି ମାଙ୍କୁ ପୂଜା କରିବା ପାଇଁ ଯୋଉ ମାନେ ପୂଜା ମଣ୍ଡପକୁ ଯାଇକି ମନ୍ଦିରକୁ ଯାଇ।
ବର୍ତ୍ତମାନ ଆମେରିକା ପରେ ଭାରତ ଯେମିତି ମଧ୍ୟ ଦ୍ୱିତୀୟରେ ରହିଥିଲା, ଏହା ସହିତ ମଧ୍ୟ ଏହା କହିଲେ ଯେ ଭ୍ୟାକ୍ସିନ୍ ଏବଂ ଔଷଧ ଯେଉଁ ପର୍ଯ୍ୟନ୍ତ ନ ଆସୁଛି ସେଇ ପର୍ଯ୍ୟନ୍ତ ପରିସ୍ଥିତିକୁ ବୁଝିବା ଆବଶ୍ୟକ। ପ୍ରୀତିକାନ୍ତ,
ନିଶ୍ଚିତ ଭାବରେ, କାରଣ ଲୋକେ ବର୍ତ୍ତମାନ ତାଙ୍କ ମାଇଣ୍ଡରେ ନ ପଶି ଯାଉ ଯେ କି ଏଇ ଯୋଉ ସଂଖ୍ୟା ପ୍ରତ୍ୟେକ ଦିନ କମୁଛି, ଯୋଉ ୱାର୍ଡ ବର୍ତ୍ତମାନ କମିବା ଟ୍ରେଣ୍ଡ ଦେଖା ଦେଇଛି, ପଜିଟିଭିଟି ରେଟ୍ କଥା କୁହନ୍ତୁ, ପଜିଟିଭ ସଂଖ୍ୟା କଥା କୁହନ୍ତୁ, ଯେ କରୋନା ଚାଲିଗଲା, କରୋନା କମିଗଲା, ଏ କଥା ମାନେ ଲୋକଙ୍କ ଭିତରେ ନ ଯାଉ। କାରଣ ଆଗକୁ ଯେହେତୁ ଆମେ ଦେଖିଲେଣି କିଛି ଜାଗାରେ ୱେଭ, ସେକେଣ୍ଡ ୱେଭ ଆସୁଛି। ୟୁରୋପ, ଫ୍ରାନ୍ସ, ସ୍ପେନ କଥା କୁହନ୍ତୁ, ସେ ଦେଶରେ ପୁଣି ଥରେ ସଂକ୍ରମଣ ବଢିଛି। ଆପଣ ଜାଣିଛନ୍ତି ଏଠି ଆମର ସାରା ବିଶ୍ୱରେ ସେକେଣ୍ଡରେ ରହିଛି ଭାରତବର୍ଷ। ତେଣୁ ଓଡ଼ିଶାରେ ଯେହେତୁ ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି, ତେଣୁ ସାବଧାନ ରହିଲେ ସଂକ୍ରମଣ ବଢିବ ନାହିଁ। ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯୋଉ ବାର୍ତ୍ତା ରହିଛି, ତା ବାର୍ତ୍ତାରୁ ଏକଥା ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି ସମସ୍ତେ ଯୋଉ 7 ମାସ ଧରିକି ଯୋଉ ଲଢେଇ କରିଛନ୍ତି, ଯେ ଲଢେଇ ସରିଗଲା ବୋଲି କେହି ନ ଭାବନ୍ତୁ। ଇଏ ପୂଜା ଆସିଛି, ଆହୁରି ଆମକୁ ସତର୍କତା ରହିବାକୁ ପଡିବ। ସତର୍କତା ରହିଲେ ସଂକ୍ରମଣ ବଢିବନି। ଯୋଉ ଓନାମରେ, ଯୋଉ କେରଳାରେ ଯୋଉ ଭଳି ଘଟଣା ସବୁ ଆମେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଓନାମ ପର୍ବ ପରେ ସେଠି ପଜିଟିଭ ସଂଖ୍ୟା 3 ଗୁଣା ବଢିଯାଇଛି, ସେ ସଂଖ୍ୟା ଓଡ଼ିଶାରେ ନ ହଉ। ତା ଯଦି ଆପଣ ଦେଖିବେ ଲୋକଙ୍କୁ ସେଥିପାଇଁ ସଚେତନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସାବଧାନ ରହିବା ପାଇଁ, ସତର୍କତା ରହିବା ପାଇଁ ମାନେ ନିବେଦନ କରିଛନ୍ତି ରାଜ୍ୟବାସୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଠିକ ଅଛି, କିନ୍ତୁ ପ୍ରୀତିକାନ୍ତ, ୟୁରୋପ ଫ୍ରାନ୍ସର କଥା ଦେଖନ୍ତୁ, ଏ ଉଦାହରଣ ମଧ୍ୟ ଦେଲେ ଯେ ସେଠି ମଧ୍ୟ ପୁଣି ଥରେ ଲକଡାଉନ ସଟଡାଉନ ଫେରିଲାଣି। ଓଡ଼ିଶାରେ ମଧ୍ୟ ସେମିତି ନ ହେଉ କାହାର ଢିଲାପଣ ପାଇଁ, ସେଇଥିପାଇଁ ସତର୍କ ରହିବା ଆବଶ୍ୟକ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯୋଉ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଏ ଯୋଉ କରୋନା ବର୍ତ୍ତମାନ ସୁଦ୍ଧା ତାର କଣ ରହିଛି, ଯଦି ଦେଖିବେ ଯୋଉ କରୋନାର ଏଠି ଯଦି ଓଡ଼ିଶା କଥା ଦେଖିବା, ଯୋଉ କଥା ପୂର୍ବରୁ ଆଇଏଲଏସ୍ ତରଫରୁ ଆଉ ଆରଏମଆରସି ତରଫରୁ ଷ୍ଟଡି ହେଇଥିଲା, 5 ରକମର କରୋନା ଦେଖିବାକୁ ମିଳୁଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ। ତେଣୁ କେତେବେଳେ ତାଙ୍କର କଣ ମ୍ୟୁଟେସନ ହେଉଛି ଆଉ କୋଉଟା ମାନେ ଯଦି ଦେଖିବେ ପ୍ରଭାବ ଅଧିକ ରହୁଛି, ପଜିଟିଭ ସଂଖ୍ୟା ଅଧିକ ବାହାରୁଛି, ଏ ସବୁ କଥା ବର୍ତ୍ତମାନ ଷ୍ଟଡି ଚାଲିଛି। କାରଣ ବର୍ତ୍ତମାନ ଭ୍ୟାକ୍ସିନ ପାଇଁ ମଧ୍ୟ ମାନେ କସରତ ଚାଲିଛି। ଏ ସବୁ ଯେତେବେଳେ ଚାଲିଛି, ସେଇ ସମୟରେ ଆମକୁ ଢିଲା ହବା କଥା ନୁହେଁ, ଆହୁରି ସତର୍କ ହବା କଥା। ଯେହେତୁ ବର୍ତ୍ତମାନ ପୂଜା ଆସିଛି, ବର୍ତ୍ତମାନ ଦଶ ମାନେ ଯୋଉ ଦୁର୍ଗା ପୂଜା ଆସିଛି, ଆଗକୁ କାଳୀ ପୂଜା ରହିଛି, ତେଣୁ ଲୋକେ ଇଏ ଯୋଉ ନିୟମ ରହିଛି, ଗାଇଡଲାଇନ ଯୋଉ ରହିଛି, ତାକୁ ମାନିବା ଦରକାର। ଆଉ ସେ ମାନିକି, ନିୟମକୁ ମାନିକି ଆଗ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ଦେଇଛନ୍ତି। ତେଣୁ ଶୀତ ଋତୁରେ ଯେହେତୁ ଆଶଙ୍କା ରହିଛି,
ନିହାତି, କିନ୍ତୁ ପ୍ରୀତିକାନ୍ତ, ଏଇ ଗୋଟିଏ ମାସ ହିଁ ପାର୍ବଣରେ ବର୍ତ୍ତମାନ ଅଧିକ ମାତ୍ରାରେ, ଯେତେବେଳେ କି ଆମେ ଦେଖିବାକୁ ମିଳୁଛି ଆଗକୁ ଦଶହରା ରହିଛି, ଦୀପାବଳି ରହିଛି, କାଳୀ ପୂଜା ରହିଛି, ଏବଂ ଗତ 15 ଦିନ ହେଲା ହିଁ ଆମେ ରାଜ୍ୟରେ ବର୍ତ୍ତମାନ କରୋନାର ଗ୍ରାଫ ଯେମିତି ଟ୍ରେଣ୍ଡ କମୁଛି, ସାରା ଦେଶରେ ମଧ୍ୟ ଚିତ୍ର ସମାନ। ଅର୍ଥାତ୍ ଆମକୁ ଏ ଗୋଟିଏ ମାସ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ, ଯାହା 7 ମାସ ଧରି କଷ୍ଟ କରି ଆସିଛେ, ଆଉ ଗୋଟିଏ ମାସ ତାଠୁ ଅଧିକ କଷ୍ଟ କରିବାର ମଧ୍ୟ ଅଛି।
ରାଧେଶ୍ୟାମ, ଦେଖନ୍ତୁ, ଏଇ ଯୋଉ ଶୀତ ଋତୁ ଆସୁଛି, ତା ସହିତ ପୂଜା, ଏ ଦିଟା ଯେତେବେଳେ ସତର୍କ ନ ରହିବେ ଲୋକେ, ତାହେଲେ ନିଶ୍ଚିତ ଭାବରେ ଯୋଉ କଥା ଆମେ ଦେଖୁଛନ୍ତି ୟୁରୋପ, ଫ୍ରାନ୍ସ, ଏଠି ଯୋଉ ଦେଶ ଗୁଡିକର ବର୍ତ୍ତମାନ ସେକେଣ୍ଡ ୱେଭ ଆରମ୍ଭ ହେଇଛି, ତ ସେଭଳି ସ୍ଥିତି ଓଡ଼ିଶାରେ ନ ହଉ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସତର୍କ କରାଇଛନ୍ତି ରାଜ୍ୟବାସୀଙ୍କୁ ଯେ କି ଆପଣମାନେ ମାନେ ଯୋଉ ମାନେ ବେଶୀ ଆହୁରି ସତର୍କତା ରହିବା ଦରକାର, ସାବଧାନତା ରହିବା ଦରକାର। ଏ ଯୋଉ କରୋନାର ଯୋଉ ନିୟମ ରହିଛି, ଯୋଉ ବର୍ତ୍ତମାନ ସୁଦ୍ଧା ଗାଇଡଲାଇନ ରହିଛି, କାରଣ ଶୀତ ଋତୁ ଯେହେତୁ ଆଗକୁ ଆସୁଛି, ତେଣୁ ଶୀତ ଋତୁରେ ସାଧାରଣତଃ ଆପଣ ଜାଣିଛନ୍ତି ଏଇ ଯୋଉ ଥଣ୍ଡା, କାଶ, ଜ୍ୱର ଏ ରୋଗ ଗୁଡିକ ବଢେ, ତେଣୁ ସାଧାରଣତଃ ବଢେ ଶୀତ ଋତୁରେ। ତେଣୁ ୟାର ସିମ୍ପଟମ୍ସ ମଧ୍ୟ ସେଇ ସମାନ କଥା ରହିଛି କରୋନାର। ତେଣୁ କରୋନା ପୁଣି ଥରେ ନ ବଢୁ ଗ୍ରାଫ, ଯୋଉ ଗ୍ରାଫ ଆପଣ ଜାଣିଛନ୍ତି, ଗଞ୍ଜାମ ଗଜପତି ହଟସ୍ପଟ ଥିଲା, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ସମ୍ବୋଧନରେ, ତେଣୁ ସିଏ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି। ଖୋର୍ଦ୍ଧା ଆପଣ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଯୋଉଠି ପ୍ରତ୍ୟେକ ଦିନ 300 400 ଉପରେ ଏଠି ସଂଖ୍ୟା ଆସୁଥିଲା, ପଜିଟିଭ ଆସୁଥିଲା, ସେଠି ମଧ୍ୟ କଣ୍ଟ୍ରୋଲ ଆସିଛି, ସାରା ରାଜ୍ୟରେ କଣ୍ଟ୍ରୋଲ ଆସିଛି। ତ ଏ ସ୍ଥିତି ବିଗିଡି ନ ଯାଉ, ଲୋକେ ସଚେତନ ରୁହନ୍ତୁ, ଏଇ ପରାମର୍ଶ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ। କାରଣ ସାବଧାନ ରହିଲେ ଏ ସଂକ୍ରମଣ ବଢିବନି। ପୂଜା ଆସୁଛି, କାରଣ ପୂଜା ଘରେ ରହିକି ମଧ୍ୟ କରିହବ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଙ୍କୁ ଘରେ ରହିକି ପୂଜା କରନ୍ତୁ। ମନ୍ଦିର ବା ଏଇ ଯୋଉ ରହିଛି ଦୁର୍ଗା ମଣ୍ଡପ ସବୁ ରହିଛି, ସେଠି ଯାଇକି ଭିଡ ଲଗାନ୍ତୁ ନାହିଁ। ଭିଡ ହେଲେ, କାରଣ ଓନାମରେ ଯୋଉ ସ୍ଥିତି ହେଲା, ଓନାମ ପରେ ବର୍ତ୍ତମାନ କେରଳାରେ ଯୋଉ ସଂଖ୍ୟା ବଢିଛି, ସଂକ୍ରମଣ ବଢିଛି, ସେ ସ୍ଥିତି ଓଡିଶାରେ ନ ହଉ, ଏଭଳି ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଟିକେ ଅଟକେବି ପ୍ରୀତିକାନ୍ତ, ଆମ ସହିତ ଦୟାକରି ଆପଣ ରୁହନ୍ତୁ, ବ୍ରେକ୍ର ସମୟ ହେଉଛି। ବ୍ରେକ୍ ପରେ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ ଲଗାତାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସତର୍କତା ଅବଲମ୍ବନ କରି ବର୍ତ୍ତମାନ ଆଗକୁ ଆମେ ଅଧିକ ସତର୍କତା ଅବଲମ୍ବନ କଲେ କୋଭିଡ ସହିତ ପୁଣି ଥରେ ଆମେ ଆଗକୁ ମଧ୍ୟ ଲମ୍ବା ଲଢ଼େଇ ଜାରି ରଖିପାରିବା, ଏହାକୁ ବ୍ରେକ୍ କରିପାରିବା। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ରୁ ସ୍ୱାଗତ। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ସନ୍ଧ୍ୟା 6ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ସନ୍ଦେଶ ଦେବେ। ଏ ସମୟରେ ସମସ୍ତେ ତାଙ୍କ ସହ ଯୋଡ଼ି ହେବାକୁ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସ୍ଥିତି ଏବଂ ପାର୍ବଣ ନେଇ କହିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦାଦାବଟି ନାଁକୁ ନେଇ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ପାର୍ବଣ ଋତୁ ଶେଷ ଯାଏଁ ଏହି ଅଭିଯାନ ଜାରି ରହିବ। ଦାଦାବଟି ମାଗୁଥିବା ବ୍ୟକ୍ତିଙ୍କ ବିରୋଧରେ ଜନସାଧାରଣ କମିଶନରେଟ୍ ପୋଲିସକୁ ଜଣାଇବାକୁ କୁହାଯାଇଛି। ଏନେଇ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୋଲିସ। ତେବେ ହେଲ୍ପଲାଇନ୍ ନମ୍ବର ହେଉଛି 9938910000, 9938910000। ଟ୍ୱିନ୍ ସିଟିରେ କାମ କରିବ ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରରେ ହ୍ୱାଟ୍ସଆପ୍ ମେସେଜ, ଟେଲିଗ୍ରାମ ଆଦି କରିହେବ। ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାଁ ଗୁପ୍ତ ରଖାଯିବ। ଗତ 3 ଦିନ ମଧ୍ୟରେ କମିଶନରେଟ୍ ପୋଲିସ 24 ଜଣଙ୍କୁ ଗିରଫ କରିଛି। ତା ସହ 15ଟି ମାମଲା ରୁଜୁ ହୋଇଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଜିପି ଅଭୟ।
ଦାଦାବଟି ବିରୁଦ୍ଧ ଯେ ଆମର ଅଭିଯାନ ଅଛି ପୁରା ଓଡ଼ିଶାରେ ଏବଂ ଏ ଟ୍ୱିନ୍ ସିଟିରେ, ଏ ହେଲ୍ପଲାଇନ୍ରେ ଆପଣ ଫୋନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ, SMS message ଦେଇପାରିବେ, ଆପଣ ଟେଲିଗ୍ରାମରେ ମେସେଜ୍ ଦେଇପାରିବେ। ଆପଣଙ୍କ ନାଁ ଏବଂ ଆପଣଙ୍କ ଇନଫର୍ମେସନ୍ ପୁରା କନଫିଡେନ୍ସିଆଲ୍ ରଖାଯିବ। ଆମର ଓଡ଼ିଶା ସରକାର ଆମକୁ ଦାୟିତ୍ୱ ଦେଇଛି ଗତ ସପ୍ତାହ ବିଶେଷ ଅଭିଯାନ ଆରମ୍ଭ କରିବା ପାଇଁ ଗୋଟେ ଦାଦାବଟି କିମ୍ବା ଏକ୍ସଟର୍ସନ୍ ବିରୁଦ୍ଧ। ସେ ଅଭିଯାନର ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି। ସେ ବାବଦରେ ଇନଫର୍ମେସନ୍ ଏଇ ହେଲ୍ପଲାଇନ୍ରେ ଦେବେ। ପୁଣି ମୁଁ ନମ୍ବରଟା ଆପଣଙ୍କ ପାଇଁ କହୁଛି, 9938910000।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ସକାଳ 8:30 ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଆନ୍ଧ୍ରପ୍ରଦେଶ ମୁହାଁ ହେବ। ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାର ଅନ୍ୟ କେତେକ ଅଞ୍ଚଳ, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଞ୍ଜାମର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳର କେତେକ ଅଞ୍ଚଳରେ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶ, ରାୟଲସୀମା, ତାମିଲନାଡୁ ଏବଂ ପୁଡୁଚେରୀର ଅନେକ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ଆଗାମୀ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଓଡ଼ିଶାରେ 3 ଦିନ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା, ପୀଡ଼ିତାଙ୍କ ମାଙ୍କୁ କର୍ମକ୍ଷେତ୍ରରେ ନିର୍ଯାତନା ମାମଲାରେ ଆସନ୍ତାକାଲି ବ୍ୟକ୍ତିଗତ ଭାବେ ହାଜର ହେବାକୁ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କୁ ନୋଟିସ୍। ଏନେ ରାଜ୍ୟ ମହିଳା କମିଶନ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ଓଟିଭିର ସିଇଓ ଏବଂ ବିଶାଖା କମିଟିର ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି।
ଆସନ୍ତାକାଲି ଦିନ 12:30ରେ ଏମାନଙ୍କୁ ହାଜିର ପାଇଁ ମହିଳା କମିଶନ ନୋଟିସ୍ କରିଛନ୍ତି। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ପୋଲିସ କର୍ମଚାରୀ ତାଙ୍କର 2 ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏ ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ପରେ ଏହି ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ହେଲେ ଏଯାଏଁ କାହାରିକୁ ଗିରଫ କରାଯାଇପାରିନି। ରାଉରକେଲା ଏନ୍ଆଇଟିରେ ଲୋକାର୍ପିତ ହେଲା 14 ମହଲା ବିଶିଷ୍ଟ ଗୋଲ୍ଡେନ୍ ଜୁବଲି ବିଲ୍ଡିଂ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଭର୍ଚୁଆଲ ମାଧ୍ୟମରେ ଏହାକୁ ଲୋକାର୍ପିତ କରିଛନ୍ତି। ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର ଅନିମେଷ ବିଶ୍ୱାସ, କୁଳସଚିବ ପ୍ରଫେସର ପ୍ରଦୀପ୍ତ କୁମାର ଦାସଙ୍କ ସମେତ ବିଭାଗୀୟ ମୁଖ୍ୟ ଏବଂ ଡିନ୍ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ। ଏନ୍ଆଇଟି କ୍ୟାମ୍ପସର 7000 ବର୍ଗ କିଲୋମିଟର ଜମି ଉପରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 14 ମହଲା ବିଲ୍ଡିଂରେ ସୁରକ୍ଷା ଏବଂ ନିରାପତ୍ତାକୁ ଆଖି ଆଗରେ ରଖି ଫାୟାର ସେନ୍ସର ଏବଂ ଅଟୋମେଟିକ୍ ୱାଟର ସ୍ପ୍ରିଙ୍କଲରର ବ୍ୟବସ୍ଥା କରାଯାଇଛି। ଏହି ନୂତନ ବିଲ୍ଡିଂରେ ଶିକ୍ଷା ବିଭାଗ, ପରୀକ୍ଷା ପରିଚାଳନା ବିଭାଗ, ଫାଇନାନ୍ସ ଏବଂ ଅର୍ଥ ବିଭାଗ ସମେତ ଗବେଷଣା ପାଇଁ ସ୍ୱତନ୍ତ୍ର ବିଭାଗ ରହିବ। ଏନ୍ଆଇଟି ନିର୍ଦ୍ଦେଶକ, ରେଜିଷ୍ଟ୍ରାର, ଡିନ୍ଙ୍କ ଅଫିସ ସମେତ ସିନେଟ୍ ହଲ୍ ରହିବ। ବିଲ୍ଡିଂର ଉପରେ ଟେଲିସ୍କୋପ୍ ଲଗାଯାଇ ପାଣିପାଗ ଏବଂ ସୌରଜଗତର ପର୍ଯ୍ୟବେକ୍ଷଣ କରାଯିବ। ବାୟୁମଣ୍ଡଳ ବିଜ୍ଞାନ, ଭୌତିକ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ପୁରୀରେ ସ୍ୱାଭାବିକ ହେଲା ବରାଦି ଅବଢ଼ା। ପୁଣି ଭକ୍ତମାନେ ପାଇପାରିବେ ବରାଦି ମହାପ୍ରସାଦ। ତେବେ କୋଭିଡ-19 ସଂକ୍ରମଣ ପାଇଁ ବରାଦି ମହାପ୍ରସାଦ କମ୍ କରାଯାଇଥିଲା। ଫଳରେ ଭକ୍ତଙ୍କ ପାଇଁ ସେପ୍ଟେମ୍ବର 7ରୁ ଏହା ବନ୍ଦ ରଖାଯାଇଥିଲା। ସମୟରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।